ବିଜେଡି ସରକାର ସମୟରେ ମନ୍ତ୍ରୀ କୁଆଡ଼େ ଯାଉଥିଲେ, ଗାଁକୁ ଯାଉଥିଲେ କି ନାହିଁ ତାହା ପ୍ରାୟତଃ ଜଣାପଡ଼ୁନଥିଲା। ଯାଉଥିଲେ ବି ଲୋକଙ୍କୁ ଭେଟିବା କିମ୍ବା ଅଭିଯୋଗ ଶୁଣିବା ଦେଖିବାକୁ ମିଳୁନଥିଲା। ନବୀନ ଓ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟମାନେ ହଜିଯାଇଥିଲେ। କିନ୍ତୁ ଏବେ ସରକାର ବଦଳିବା ପରେ ବଦଳିଛି ଟ୍ରେଣ୍ଡ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ଅନୁସାରେ ରାଜଧାନୀ ଛାଡ଼ି ଗାଁ ମୁହାଁ ହେଉଛନ୍ତି ନେତା। କଣାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବଣେଇରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, କୁଚିଣ୍ଡାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପାରାଦୀପରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ମୋହନ ମାଝୀଙ୍କ ମନ୍ତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସରକାର ଯୋଗାଇ ଦେଉଥିବା ଯୋଜନାଗୁଡ଼ିକ ଲାଭ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ବୁଝୁଛନ୍ତି। ସିଧାସଳଖ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମନ୍ତ୍ରୀଙ୍କୁ ସୁଶାସନ ଦେବା ପାଇଁ ଦେଇଥିଲେ ଗୁରୁମନ୍ତ୍ର। ଏମିତିକି ରାଜଧାନୀରେ ନ ରହି ସପ୍ତାହର ଶେଷ 2 ଦିନ ନିର୍ବାଚନ ମଣ୍ଡଳୀ ପରିଦର୍ଶନ ପାଇଁ କହିଥିଲେ। ଶୀର୍ଷ ନେତୃତ୍ୱଙ୍କ ପରାମର୍ଶ ଅନୁସାରେ ଗାଁକୁ ଯାଉଛନ୍ତି ମନ୍ତ୍ରୀ ଏବଂ ବିଧାୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।